ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ନେଇ ଏବେ ଦୁଲୁକୁଛି ଗାଁ ଦାଣ୍ଡ। ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗ ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ। ଏଠି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଗୁରୁନାଥ ପଲେଇ ଏବଂ ତାଙ୍କ ସହିତ ସମିତି ସଭ୍ୟ ଯିଏ ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ କୁମାର ସ୍ୱାଇଁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମତଃ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଘର ଘର ବୋଲି ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି, ଯଦି ଆପଣ ଏ ଚଳିତ ନିର୍ବାଚନରେ ବିଜୟ ହୁଅନ୍ତି, ତେବେ ପ୍ରାଥମିକ ନୂତନ ପଞ୍ଚାୟତ ଗଠନରେ କ'ଣ ରହିବ ଭୂମିକା ସାର୍?
ମୋର ପ୍ରଥମ ଲକ୍ଷ୍ୟ ହେଲା ଗାଁକୁ କାମ, ମାଆକୁ ସମ୍ମାନ। ଜନ୍ମରୁ ମୃତ୍ୟୁ ଯାଏଁ ଆମର ଯେଉଁ ନବୀନ ପଟ୍ଟନାୟକ, ନବୀନ ସରକାର ଯୋଜନା ଦେଇଛନ୍ତି, ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିବୁ। ଆଉ ଲୋକଙ୍କ ସେବା କରିବାରେ ଆମେ ଲୋକଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିବୁ। ଆଉ ଲୋକ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଲୋକଙ୍କୁ ଠିକ୍ ସେଇ ପ୍ରତିଶ୍ରୁତି ଦେବୁ।
ଯଦି ଆଗାମୀ 5 ବର୍ଷରେ ଯଦି ଆପଣ ବିଜୟୀ ହୁଅନ୍ତି କିମ୍ବା ନିର୍ବାଚନ ପ୍ରତିନିଧି କରନ୍ତି, ତେବେ ଏ 5 ବର୍ଷରେ ଆପଣ ଯେଉଁ ସରକାର ଲୋକ କାର୍ଯ୍ୟ ଅଛି ତାହାକୁ ପୂର୍ଣ୍ଣ କରିବେ ଆଶା କରୁଛନ୍ତି କି?
ଠିକ୍ ଆଜ୍ଞା, ଲୋକଙ୍କ ଯେଉଁ ସରକାରର ପ୍ରତ୍ୟେକ କାମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚାଇବୁ ଆଉ ଲୋକଙ୍କୁ ସାହାଯ୍ୟ କରିବୁ। ଲୋକେ ଆମକୁ ଯେତିକି ସାହାଯ୍ୟ କରୁଛନ୍ତି, ଆମେ ଭୋଟର ଭାଇମାନଙ୍କୁ ସେତିକି ସାହାଯ୍ୟ କରୁ ଆଉ ଘରେ ଘରେ ପ୍ରତି ସମୟରେ ଲୋକଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିବୁ।
ନିଶ୍ଚିତ ଭାବେ ଯିଏକି ସରପଞ୍ଚ ରହିଥିଲେ, ସରପଞ୍ଚ ପ୍ରାର୍ଥୀ ଯିଏ ରହିଥିଲେ, ସେ କହୁଥିଲେ ଏ ଯେଉଁ ବିଭିନ୍ନ ସରକାର ଯେଉଁ ବିଭିନ୍ନ ଲୋକ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବୁ। ସେଭଳି ଆମେ ଯିବା, ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେହେତୁ ଆପଣ ସମିତି ସଭ୍ୟ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି, ଯଦି ଆପଣଙ୍କ ବିଜୟ ହୁଅନ୍ତି ତେବେ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ସମସ୍ତଙ୍କୁ ମୋର ନମସ୍କାର। ହେଲେ ଆମର ପଞ୍ଚାୟତ ନରେନ୍ଦ୍ରପୁର ପଞ୍ଚାୟତର ଶେରଗଡ଼ ବ୍ଲକର ମା ମାଉସୀଙ୍କର କିଛି କାମ ରହିଯାଇଛି, ଅଧୁରା କାମ, ସେମାନଙ୍କୁ ସଫଳ କରିବା। ଆଉ ସମସ୍ତଙ୍କୁ ମୋର ଆଶା ଆଉ ବିଶ୍ୱାସ, ଭରସା, ଆଉ ମୋର ଚିହ୍ନ କେଟିଲ ଚିହ୍ନ, ଆଉ ମୋର ଗୁରୁନାଥ ଭାଇ ତାଙ୍କର ଖୋଲା ବହି ଚିହ୍ନ, ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସେଇଭଳି ଆମେ ଯିବା ଯିଏକି ଗ୍ରାମବାସୀ ଅଛନ୍ତି। ସାର୍, ଯେହେତୁ ପ୍ରଥମେ କହିବା ସେ ରାଜ୍ୟ ସରକାର ମାନେ ଯୁବପିଢ଼ିକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏ ପଞ୍ଚାୟତ ନିର୍ବାଚନ, କ'ଣ କହିବେ ୟା ଉପରେ?
ଆମେ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଯୁବ ଭାଇ ଆଜି ଏକ ହେଇଛୁ। ଆମର ଉଚିତ ଆମେ ପ୍ରାର୍ଥୀ ଦୁଇ ଜଣଙ୍କୁ ଚୟନ କରିଛୁ, ଏମିତିକି କୌଣସି ଗ୍ରାମରେ ଦୁର୍ନୀତି ଭ୍ରଷ୍ଟାଚାର ସବୁ ଦୂର ହେବ। ସେଥିପାଇଁ ଆମେ ସମସ୍ତେ ଆଜି ଏକ ହେଇଛୁ, ଗ୍ରାମ ପଞ୍ଚାୟତବାସୀ ସମେତ ଏକ ହେଇଛୁ। ହଜାର ହଜାର ଭୋଟରେ ସେମାନେ ଦୁଇ ଭାଇକୁ ଆମେ ବିପୁଳ ପରିମାଣରେ ଜୟଯୁକ୍ତ କରିବୁ ବୋଲି ମୋର ଆଶା ଭରସା ଅଛି। ଏବଂ ମୋର ବନ୍ଧୁ ଭାଇମାନେ ସମସ୍ତେ ବି ମୋ ସାଥିରେ ଅଛନ୍ତି। ସମସ୍ତେ ଏକ ମନ ଏକ ପ୍ରାଣରେ ଲାଗିଛୁ ଆଉ ଭିକ୍ଷା ବହୁତ ମାଗୁଛୁ। ଲୋକମାନେ ବି ଆମ ସାଥିରେ ଶହ ଶହ ଲୋକ ଆମ ସାଙ୍ଗରେ ଅଛୁ ଆଉ ବହୁତ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ କରିବୁ ବୋଲି ଆମର ଆଶା।
ସେଇଭଳି ଭାଇ, କ'ଣ କହିବେ, ଯେହେତୁ ଆପଣ ପଞ୍ଚାୟତର ଉନ୍ନତି ପାଇଁ କିଭଳି ପ୍ରାର୍ଥୀ ଚୟନ କରିବେ ବୋଲି ଭାବିଛନ୍ତି?
ଆମର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଗରିବମାନଙ୍କ ପାଖରେ ପହଞ୍ଚି ପାରିବା ପାଇଁ ଆମର ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଗୁରୁନାଥ ପଲାଇ, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ କୁମାର ସ୍ୱାଇଁ, ସିଏ ଯେମିତି ପଞ୍ଚାୟତର ଉନ୍ନତି କରିପାରିବେ, ସମସ୍ତଙ୍କ ଗରିବମାନଙ୍କ ପାଖକୁ ପହଞ୍ଚି ପାରିବେ, ଇନ୍ଦିରାବାସ ଯୋଗାଇ ପାରିବେ, ଭତ୍ତା ପଇସା ଦେଇପାରିବେ, ସେଥିପାଇଁ ଆମେ ବହୁ ସଂଖ୍ୟାରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଶହ ଶହ ଲୋକ ତାଙ୍କ ସାଙ୍ଗରେ ଅଛୁ, ସେ ବି ଆମ ସାଙ୍ଗରେ ରହିବେ। ଆମର ଏତିକି ପ୍ରାର୍ଥନା ଅଛି ସେମାନଙ୍କ ପାଖରେ।
ନିଶ୍ଚିତ ଭାବେ ଯିଏକି ଗ୍ରାମବାସୀ ତଥା ସରପଞ୍ଚ ସଭ୍ୟ, ସମିତି ସଭ୍ୟ ପ୍ରାର୍ଥୀମାନେ ଯେଉଁମାନେ କହୁଥିଲେ କି ଏଇ ଅଞ୍ଚଳର ବିକାଶ ପାଇଁ ସେମାନେ ନିର୍ବାଚନକୁ ଓହ୍ଲାଇବେ ଏବଂ ମାନେ ପ୍ରତିଦ୍ୱନ୍ଦ୍ୱୀ ସହିତ ନିର୍ବାଚନକୁ ଲଢ଼ିବେ ବୋଲି ଆଶା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗ୍ରାମରୁ କିରଣ ଭାଇ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।